କରୋନା ଟିକା ନେବା କିଛି ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଥିବା ଖବର ସାମ୍ନାକୁ ଆସୁଛି। କିଛିଦିନ ତଳେ ଟିକା ନେଲା ପରେ ଶରୀରରେ ଚୁମ୍ବକୀୟ ଗୁଣ ବଢ଼ୁଥିବା ଚର୍ଚ୍ଚା ହୋଇଥିଲା। ଏବେ ଶରୀରରୁ ଅନେକ ରୋଗ ଆପେ ଭଲ ହୋଇଯାଉଥିବା ଦାବି କରୁଛନ୍ତି ଜଣେ 72 ବର୍ଷୀୟ ବୃଦ୍ଧ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ କେଉଟ ସାହିରେ ରହୁଥିବା ଜିଲ୍ଲାର ଜଣେ ବରିଷ୍ଠ ପୁରୋହିତ ଦିଗମ୍ବର ତ୍ରିପାଠୀ, ଯାହାଙ୍କ ବୟସ 72 ବର୍ଷ। ସେ ପୂର୍ବରୁ ଭଲରେ ଦେଖିପାରୁନଥିଲେ, ଚଷମା ବ୍ୟବହାର ନ କରି ପଢ଼ିପାରନ୍ତିନି କି ଲେଖିପାରନ୍ତିନି। ବୟସାଧିକ କାରଣରୁ ତାଙ୍କ ପେଟ ଅସ୍ୱାଭାବିକ ଭାବେ ବଢ଼ି ଚାଲିଥିଲା। ଆଣ୍ଠୁ ମଧ୍ୟ ପ୍ରାୟ ସମୟରେ ଫୁଲି ରହୁଥିଲା। ଖୁବ୍ ଯନ୍ତ୍ରଣା ହୁଏ, ଯାହାଫଳରେ ତାଙ୍କୁ ଚାଲିବା ବି କଷ୍ଟ ହୁଏ। ଏଥିପାଇଁ ପରିବାର ଲୋକେ ବହୁ ଡାକ୍ତରଙ୍କ ପାଖକୁ ଯାଇ ନିୟମିତ ଔଷଧ ବି ଖାଇଛନ୍ତି। ଏସବୁ ଭିତରେ କରୋନାର ପ୍ରଥମ ଡୋଜ୍ ନେଲେ ଦିଗମ୍ବର। ହେଲେ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ଘଟିଲା ଏକ ଅବିଶ୍ୱସନୀୟ ଘଟଣା। ସେ ବିନା ଚଷମାରେ ସ୍ପଷ୍ଟ ଦେଖିପାରୁଛନ୍ତି, ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି। ଆଉ ଅସ୍ୱାଭାବିକ ଭାବେ ବଢ଼ି ଚାଲିଥିବା ପେଟ ମଧ୍ୟ ଆପେ ଆପେ ବହୁମାତ୍ରାରେ କମି କମି ଚାଲିଛି। ପୂର୍ବରୁ ଥିବା ଆଣ୍ଠୁ ବ୍ୟଥା ଆଉ ଅନୁଭବ ହେଉନାହିଁ। ଅତି ସହଜରେ ଚଲାବୁଲା କରିପାରୁଛନ୍ତି। ଦିଗମ୍ବର ପୂର୍ବରୁ ନଇଁ ପାରୁନଥିଲେ, ଏବେ କିନ୍ତୁ ସବୁକିଛି ଆରାମସେ ହେଇପାରୁଛି। ଏ ଖବର ମିଳିବା ପରେ ଆମ ରିପୋର୍ଟର ଫାଲ୍ଗୁନୀ ପାତ୍ର ପହଞ୍ଚିଥିଲେ ଦିଗମ୍ବର ତ୍ରିପାଠୀଙ୍କ ପାଖରେ। ପରେ ଡାକ୍ତରଙ୍କୁ ବି ଭେଟିଥିଲେ ଫାଲ୍ଗୁନୀ। ଡାକ୍ତର ମଧ୍ୟ କହିଲେ, ଦିଗମ୍ବରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଥିବା ଦେଖି ସେ ଖୁସି ଅଛନ୍ତି। ସମସ୍ତେ ଟିକା ନେବାକୁ ବି ଡାକ୍ତର ନିବେଦନ କରିଛନ୍ତି।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ଇଞ୍ଜେକ୍ସନ୍ ଦୁଇଟି ପଠେଇଛନ୍ତି, ସେଇଟା ନେଲା ପରେ ମୋତେ ବଡ଼ ଉପକାର ହେଲା। ମୋର ପେଟଟା ଏଡ଼େଟା ହେଇକରି ବଢ଼ି ଯାଇଥିଲା, ବର୍ତ୍ତମାନ ଚାଖଣ୍ଡେ କମିଗଲା। ମୁଁ ଠିକ୍ ବେଳାରେ ଶୋଇପାରୁଛି, ଠିକ୍ ବେଳାରେ ଉଠୁଛି, ଭାତ ପୁଞ୍ଜିଏ ଖାଇପାରୁଛି। ଆଖି ମଧ୍ୟ ଚଷମା ଲଗେଇକିରି ଆତୁରତା ହେଉଥିଲେ, ଏବେ ଚଷମା ଲଗେଇବାର ଆବଶ୍ୟକ ନାହିଁ। ଛୋଟ ଛୋଟ ଅକ୍ଷର ଗୁଡ଼ାକ ବଡ଼ ବଡ଼ ଦେଖାଯାଉଛି। ମୋର ଆଣ୍ଠୁ ଫୁଲି ଯାଇଥିଲା, ଆଣ୍ଠୁ ଫୁଲା ବି ଝିକିଦେଲା। କାନ୍ଥ ବାଡ଼ ଧରିକିରି ଚାଲୁଥିଲି, ଏବେ ଡ୍ରିଲ୍ କଲା ଭଳି ଚାଲୁଛି। ଉପକାର ହେଲା। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପଠାଇଥିବା ଦୁଇଟି ଟୀକା ଯାଇକରି ନିଅନ୍ତୁ, ଶରୀରକୁ ରକ୍ଷା କରନ୍ତୁ। ଆଉ ଏଇ କରୋନାର ଭୟ କିଛି ନାହିଁ। ଆପଣମାନେ ତାର ନିଡର ହେଇକରି ନେଲେ ନିଶ୍ଚୟ ଉପକାର ପାଇବେ ବୋଲିକିରି ମୋର ପୂର୍ଣ୍ଣ ଆଶା ଓ ବିଶ୍ୱାସ। ଯାଇକରି ଯଥାଶୀଘ୍ର ସପରିବାରରେ ଇଞ୍ଜେକ୍ସନ୍ ଦିଅନ୍ତୁ। ଆମ ଘରର ସମସ୍ତେ ଯାଇକରି ଇଞ୍ଜେକ୍ସନ୍ ନେଇକରି ଆଇଲୁ, ଏବେ ସବୁ ସୁସ୍ଥରେ ଅଛୁ।
ଆମର ବାପା ହେଉଛନ୍ତି ଦିଗମ୍ବର ତ୍ରିପାଠୀ, କେଉଟ ସାହି, ନବରଙ୍ଗପୁର। ଆଗରୁ ତାଙ୍କର ସମସ୍ୟା ଥିଲା ଯେ ପେଟ ବଥା, ଗୋଡ଼ ହାତ ବଥା, ଆଣ୍ଠୁ ଗଣ୍ଠି ବଥା, ତାପରେ ଆଖି ମଧ୍ୟ ସମସ୍ୟା, ଦୃଶ୍ୟ ଭଲ ଭାବରେ ହେଉନଥିଲା। ଯେତେବେଳେ ଏ କରୋନା ଟୀକା ଦୁଇଟା ଡୋଜ୍ ଟୀକା ନେଲେ, ତାପରେ ତାଙ୍କର ଏ ଗୋଡ଼ ହାତ ବଥା, ଆଣ୍ଠୁ ଗଣ୍ଠି ବଥା, ପେଟ ବଥା, ଆଖି ସମସ୍ୟା ସବୁ ଦୂର ହୋଇଯାଇଛି। ଭଲରେ ଅଛନ୍ତି, ଆକ୍ଟିଭରେ ଅଛନ୍ତି, କାମଧାମ ସବୁ କରୁଛନ୍ତି, ପୂଜା ପାଠ କାମ ସବୁ। ଅନ୍ୟାନ୍ୟ ଯୁବ ସମାଜ, ଆମର ଯେଉଁ ଭେଣ୍ଡିଆ ପିଲାମାନେ, ସେମାନେ ବି ଯଦି ଟୀକା ନେବେ, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଏଇଟା ଉପକାର ହେବ। ବହୁତ ବଢ଼ିଆ ଜିନିଷ ଏଇଟା।
72 ବର୍ଷ ବୟସ୍କ ଜଣେ ଦିଗମ୍ବର ତ୍ରିପାଠୀ ଜଣେ ପୂଜକ ଅଛନ୍ତି। ଆଉ ସେ କେବଳ କରୋନା ରୋଗ ନାହିଁ, ତାଙ୍କର ଗୋଟେ ଚକ୍ଷୁ ରୋଗ ଥିଲା। ସେ ଆଖିରେ ଦେଖିପାରୁନଥିଲେ, ତାଙ୍କ ପେଟ ଫୁଲିକି ରହୁଥିଲା, ତାଙ୍କ ଆଣ୍ଠୁରେ ବି ବାତର ରୋଗ ଏଗୁଡ଼ାକ ସବୁ ଥିଲା। କିନ୍ତୁ ସେ ନିଜେ କହୁଛନ୍ତି କି ମୁଁ ଭ୍ୟାକ୍ସିନ୍ ନେଲା ପରେ କେବଳ କରୋନା ନାହିଁ, ଏଇସବୁ ରୋଗରୁ ବି ମୁକ୍ତ ହେଇଛି। ଆଉ ସେ ସମସ୍ତଙ୍କୁ, ଏଇ ସମାଜକୁ, ସମଗ୍ର ଦେଶକୁ ଗୋଟିଏ ସେ ମେସେଜ ଦେବାକୁ ଚାହୁଁଛନ୍ତି କି ଆଉ ସମସ୍ତେ ଭ୍ୟାକ୍ସିନ୍ ନେବା କଥା। ଆଉ ଯେଉଁ ବ୍ୟାପିଛି ଆମର ଏଇ କରୋନା ରୋଗ, ସେଥିରୁ ଭ୍ୟାକ୍ସିନ୍ ଦ୍ୱାରା ହିଁ ଆମେ ମୁକ୍ତ ହେଇପାରିବୁ। ଆଉ ଆମ ଦେଶକୁ ସଜାଗ ନାଗରିକ ରୂପରେ ଆମକୁ ଭ୍ୟାକ୍ସିନ୍ ନେବା କଥା।
ବହୁତ ଖୁସିର କଥା ଯଦି ଏଇ ବୟସରେ ବି ଲୋକ ଭଲ ହେଇପାରୁଛନ୍ତି। ତେଣୁକରି ଆପଣମାନେ ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ନିୟମିତ ବ୍ୟବଧାନ ଯେଉଁ ସମୟ ଅଛି, ସେ ବ୍ୟବଧାନରେ ନିଅନ୍ତୁ ଆଉ ଭ୍ୟାକ୍ସିନ୍କୁ ଡରନ୍ତୁନି। ଯେଉଁ ବ୍ୟକ୍ତିଙ୍କ ନାଁ କହିଲେ ଆପଣ, ଦିଗମ୍ବର ତ୍ରିପାଠୀ, ସେ ଏତେ ବୟସରେ ବି ଭ୍ୟାକ୍ସିନ୍ ନେଇକି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ସରକାରଙ୍କ ତରଫରୁ ଯେଉଁ ବି ଗାଇଡ଼ଲାଇନ୍ ହେଇଛି, ତାକୁ ଆପଣ ପାଳନ କରି ନିଜ ନିଜ ସମୟରେ ଉଚିତ ବ୍ୟବଧାନ ରଖି, ଉଚିତ ଡିଷ୍ଟାନ୍ସ ରଖି, ମାସ୍କ ପିନ୍ଧି ଯାଇକି ଭ୍ୟାକ୍ସିନ୍ ନିଅନ୍ତୁ ଆଉ ନିଜର ଆଉ ନିଜ ପରିବାରକୁ ସୁସ୍ଥ କରନ୍ତୁ।
ଟିକାଟି କରୋନା ଭୂତାଣୁରୁ ତ ରକ୍ଷା କରୁଛି, ତା ସହିତ ଶରୀରରେ ଥିବା ଅନ୍ୟାନ୍ୟ ରୋଗ ବି ଦୂର କରିଦେଉଛି ବୋଲି ଦିଗମ୍ବର ଏବେ ଦାବି କରିଛନ୍ତି।
ତେବେ ଆପଣଙ୍କ ସହ ଯଦି ଏଭଳି କିଛି ଘଟିଛି ବା ଆପଣ କିଛି ଏଭଳି ଅନୁଭବ କରିଛନ୍ତି, ନିଜ ଅନୁଭୂତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।